ଶାହା, ସାବଧାନ ହେଇଯାଉ ପାକିସ୍ତାନ। ପ୍ରତିକ୍ରିୟା ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପହଲଗାଁ ଘଟଣାକୁ ନେଇ ଦେଲେ ଚେତାବନୀ। ଯେଉଁଠି ବି ଲୁଚିଥିବ, ଖୋଜି ଖୋଜି ମାରିବୁ। ଆତଙ୍କବାଦୀକୁ କଡ଼ା ଚେତାବନୀ ଦେଇ ଏମିତି କହିଛନ୍ତି ଅମିତ ଶାହା। ଯଦି କେହି ଭାବନ୍ତି ଯେ ଏକ କାପୁରୁଷ ଆକ୍ରମଣ ସେମାନଙ୍କର ବିଜୟ, ତେବେ ସେମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏହା ହେଉଛି ନରେନ୍ଦ୍ର ମୋଦିଙ୍କ ଭାରତ। କାହାକୁ ବି ଛଡ଼ାଯିବନି। ସେ କହିଛନ୍ତି, ଆତଙ୍କବାଦୀକୁ ଖୋଜି ଖୋଜି ମାରିବୁ। ଅମିତ ଶାହା ଆହୁରି ମଧ୍ୟ କହିଛନ୍ତି, ଦେଶର ପ୍ରତ୍ୟେକ କୋଣରୁ ଆତଙ୍କବାଦୀକୁ ମୂଳୋତ୍ପାଟନ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଦେଶରେ ପ୍ରତ୍ୟେକ ଇଞ୍ଚରୁ ଆତଙ୍କବାଦୀକୁ ମୂଳୋତ୍ପାଟନ କରିବା ପାଇଁ ଆମର ସଂକଳ୍ପ, ଆଉ ଏହା ମଧ୍ୟ ସଫଳ ହେବ। ଆତଙ୍କବାଦୀ ବିରୋଧରେ ଆମର ଜିରୋ ଟଲରାନ୍ସ ନୀତି ରହିଛି। ଯେକୌଣସି ପରିସ୍ଥିତିରେ ବି ଆତଙ୍କବାଦୀକୁ ଛଡ଼ାଯିବ ନାହିଁ। ସେପରି ଆହୁରି ସେ କହିଛନ୍ତି, ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ କେବଳ ଭାରତର ନୁହେଁ, 140 କୋଟି ଲୋକ ନୁହନ୍ତି, ବରଂ ସାରା ବିଶ୍ୱ ଆମ ସହ ଅଛି। ଆତଙ୍କବାଦୀକୁ ସମାପ୍ତ ନ ହେବା ଯାଏଁ ଆମ ଲଢ଼େଇ ଜାରି ରହିବ। ଆଉ ଯେଉଁ ବ୍ୟକ୍ତି ଏହି ଘୃଣ୍ୟ କାମ କରିଛନ୍ତି, ତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।